ସମ୍ବଲପୁରୀ ଦିନ ଖାଲି ଗୋଟିଏ ଦିନ ନୁହେଁ, ଏହା ଯୁଗ ଯୁଗ ଯାଏଁ ଏକ ସଂସ୍କୃତିକୁ ଜୀବିତ ରଖିବାର ଏକ ମାଧ୍ୟମ ଅଟେ। ଗୋଟିଏ ମଞ୍ଚରେ ପଶ୍ଚିମ ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଖାଦ୍ୟପେୟ ଓ ପରିଧାନକୁ ପରିବେଷଣ କରି ଏକ ସଭ୍ୟତାକୁ ଏକତ୍ରିତ କରୁଛି ଏହି ସମ୍ବଲପୁରୀ ଦିନ। ହଜିଯାଉଥିବା ଲୋକକଳାକୁ ସାଇତି ରଖିବାର ପ୍ରୟାସ ସହ ନୂଆ ଯୁଗର ନୂଆ ପିଢ଼ିଙ୍କ ପସନ୍ଦକୁ ଦୃଷ୍ଟିରେ ରଖି ଆଗକୁ ବଢ଼ୁଛି ସମ୍ବଲପୁରୀ ଦିନ।
କଳା ପରିଷଦ ସମ୍ବଲପୁରୀ ଲୋକନାଚ ସମ୍ବଲପୁର। ଆଉ ଆଜକେ ଆମକୁ ନେତା ଦେଇଛନ୍ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଗଙ୍ଗାଧର ମଣ୍ଡପ ଆସିଛୁ, ବହୁତ ଖୁସି ଲାଗୁଛେ। ଆଚ୍ଛା, ଗୋଟେ ସମ୍ବଲପୁରୀ ଲୋକନାଚ ଚାଲୁଛେ, ଏଟାକର ପରେ ଆମରଟା ଅଛି, ଆର୍ ଆମେ ବହୁତ ଖୁସି ଅଛୁ। ଜୟ ମା ସମଲେଇ।
ବହୁତ ବହୁତ ଧନ୍ୟବାଦ ଦେମି ପହଲା ସମ୍ବଲପୁରୀ ଏକତା ମଞ୍ଚ ସମ୍ବଲପୁରକେ। ଆଜି ଗଲା ବଛର ବାଗେ ଫେର ଥରେ ମତେ ଇନଭାଇଟ୍ କରିଛନ୍। ଆଉ ଆଜି ବହୁତ ଧୁମଧାମରେ ପହଲା ଥର ଲାଗି ଅଗଷ୍ଟ 1 ଆଉ 2 କେ 2 ଦିନ ଧରିକି ମନା ହଉଛେ ଗୁରୁ ସତ୍ୟନାରାୟଣ ପରିଜାଙ୍କର ଜନ୍ମଦିନ କେ ସମ୍ବଲପୁରୀ ଦିନ ହିସାବେ। ତ ବହୁତ ଖୁସି ଲାଗୁଛେ, ବହୁତ ବହୁତ ସୁନ୍ଦର ଅଡିଏନ୍ସ ଅଛନ୍ ଆଉ ଆଜି ପୁରା ଧମାକା ପ୍ରୋଗ୍ରାମ ହେବାକୁ ଯାଉଛି।
ଦେଖୁନ୍, ଆଜି ହଉଛେ ଗୁରୁ ସତ୍ୟନାରାୟଣ ପରିଜାଙ୍କ ଜନ୍ମଦିନ 2 ନମ୍ବର। ଆମେ ଯେନ୍ଟା ପାଳନ କରୁଛନ୍ 2 ନମ୍ବର ଦିନ ଅଗଷ୍ଟ 2 ତାରିଖ। ଆଜି ସକାଳୁ ତ ସୋଲୋ ଡାନ୍ସ ହେଇଗଲା। ଇହାଚିନ୍ ପାଖରୁ ବର୍ତ୍ତମାନ ତ 300 ଜଣ କଳାକାର ପାର୍ଟିସିପେଟ୍ କରି ସାରିଲେନ। ଆହୁରି ଆଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ବାକି ଅଛି। ତ ଆମକୁ ବହୁତ ଉତ୍ସାହିତ ଲାଗୁଛେ କି ଲୋକ ଏତେ ଭାବରେ ଦେଖି ଆସୁଛନ୍ ଆଉ ଆଗକୁ ବି ଏନ୍ତା ଦେଖି ଆସିବେ ବୋଲିକିରି ଆମର ଆଶା ଆଉ ବିଶ୍ୱାସ।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।